ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି। ମକର ରାଶି ନକ୍ଷତ୍ର ଅନୁସାରେ ମଧ୍ୟ ମୁଁ ଆପଣଙ୍କୁ କିଛି ଉପାୟ କହିବାକୁ ଯାଉଛି, ଯେଉଁଟାକି ଏହି ବର୍ଷଟା ହିଁ ଆପଣଙ୍କ ପାଇଁ ବହୁତ ଶୁଭ ହେଉ। ଆପଣଙ୍କ ଜୀବନରେ ଆପଣ ଯାହା ଚାହୁଁଛନ୍ତି, ଆପଣ ତାହା ପାଆନ୍ତୁ ଏବଂ ସୁଖ ସୌଭାଗ୍ୟରେ ପରିପୂର୍ଣ୍ଣ ହୋଇ ରୁହନ୍ତୁ। ତ କିଛି ନିଜର ଭାଗ୍ୟ ବଦଳିବାକୁ ହେଲେ ନକ୍ଷତ୍ର ଅନୁସାରେ କିଛି କିଛି ଉପାୟ କରିବାକୁ ପଡ଼ିଥାଏ ଏବଂ ରାଶି ଅନୁସାରେ ମଧ୍ୟ ଉପାୟ କରିବାକୁ ପଡ଼ିଥାଏ। ଦେଖନ୍ତୁ, ନକ୍ଷତ୍ର ଅନୁସାରେ କହିବାକୁ ଗଲେ ମକର ରାଶିରେ ତିନୋଟି ନକ୍ଷତ୍ର ଆସିଥାଏ: ଶ୍ରବଣ ନକ୍ଷତ୍ର, ଧନିଷ୍ଠ ନକ୍ଷତ୍ର, ଉତ୍ତରାଷାଢ଼ା ନକ୍ଷତ୍ର। ଦେଖନ୍ତୁ, ତିନି ନକ୍ଷତ୍ର ବାଲାଙ୍କର କଥାବାର୍ତ୍ତା ହେବା ତରିକା, ଲାଇଫଷ୍ଟାଇଲ୍ ସବୁ ଅଲଗା ପ୍ରକାର ଥାଏ। ଏହା ନୁହେଁ ଯେ ସେମାନେ ମକର ରାଶିରେ ହେଇଗଲେ ତ ସମସ୍ତଙ୍କର ମାନେ ସେମ୍ ଟାଇପ୍ର ମାନେ କଥାବାର୍ତ୍ତା ତରିକା, ଲାଇଫଷ୍ଟାଇଲ୍ ଥିବ ବୋଲି, ଏହା ନୁହେଁ। ମୁଁ ଆପଣଙ୍କୁ ଏହି ତିନି ନକ୍ଷତ୍ର ଅନୁସାରେ ଉପାୟ କହିବାକୁ ଯାଉଛି। ତ ଭିଡ଼ିଓଟି ଆରମ୍ଭ କରିବାକୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି ମକର ରାଶି ବୋଲି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ମକର ରାଶି। ମକର ରାଶି ହେଉଛନ୍ତି ଶନିଦେବଙ୍କର ରାଶି ଅଟେ। ତ ଆସନ୍ତୁ ଜାଣିବା ଆମେ ଉତ୍ତରାଷାଢ଼ା ବିଷୟରେ। ଦେଖନ୍ତୁ, ଉତ୍ତରାଷାଢ଼ା ନକ୍ଷତ୍ରର ଅର୍ଥ ବିଜୟ ପ୍ରାପ୍ତି। ବେଲେ ଉତ୍ତରାଷାଢ଼ା ନକ୍ଷତ୍ର ମାଲିକ ହେଉଛନ୍ତି ସୂର୍ଯ୍ୟ। ରାଶିର ମାଲିକ ଶନିଦେବ, ନକ୍ଷତ୍ର ମାଲିକ ସୂର୍ଯ୍ୟ। ଏଇ ଦୁହି ଗ୍ରହ ମିଶି ଏମାନଙ୍କର ଭାଗ୍ୟଟା ନିର୍ମାଣ କରିଥାନ୍ତି। ଉତ୍ତରାଷାଢ଼ା ମାନେ ବହୁତ ହିଁ ଭାଗ୍ୟବାନ ଥାନ୍ତି। ଯଦି ମକର ରାଶିରେ କହିବାକୁ ଗଲେ କିଏ ମାନେ ଭାଗ୍ୟ ମାନେ ନକ୍ଷତ୍ର ଅଟେ, ତ ଉତ୍ତରାଷାଢ଼ା ହିଁ ନକ୍ଷତ୍ର। କାରଣ ଉତ୍ତରାଷାଢ଼ା ବୋଲେ ବହୁତ ହିଁ ତାଙ୍କ ଲାଇଫରେ ବହୁତ ସକ୍ସେସ୍ ପାଇଥାନ୍ତି ଏବଂ ଏମାନେ ଭଲ ଭଲ ପଦବୀରେ ମଧ୍ୟ ଜବ୍ କରିଥାନ୍ତି। ଏମାନଙ୍କର ଇଚ୍ଛା ଶକ୍ତିଟା ବହୁତ ପ୍ରବଳ ଥାଏ। କେବେ ବି ଏମାନେ ହାର ମାନିନଥାନ୍ତି। ସମାଜରେ କିଛି କରିକି ଦେଖେଇବା, ନିଜ ନାଁ ରଖିବା ସବୁ ଏମାନେ କରି ମଧ୍ୟ ଥାଆନ୍ତି। ଏମାନେ ଯେଉଁ କାମରେ ହାରିଗଲେ ବି ହାର ମାନନ୍ତି ନାହିଁ, ଏକଦମ ଧୈର୍ଯ୍ୟର ସହ କରିଥାନ୍ତି। କିନ୍ତୁ ଏମାନେ ଅଧିକରୁ ଅଧିକା ନିଜର କଲଚର, ନିଜର ପୂର୍ବଜନଙ୍କୁ ଏମାନେ ବହୁତ ଭଲ ପାଇଥାନ୍ତି। ସେମାନେ ନିଜ ଆଖିରେ ବି ନିଜ ଅଜା ଆଈଙ୍କୁ ଦେଖି ବି ନଥିବେ, ତଥାପି ସେମାନେ ତାଙ୍କୁ ମାନେ ତାଙ୍କ ବିଷୟରେ ଜାଣିବାକୁ ଚାହିଁଥାନ୍ତି, ତାଙ୍କୁ ଭଲ ପାଇଥାନ୍ତି। ଏବଂ ୟାଙ୍କର ପୂର୍ବଜମାନଙ୍କର ଯାହା ବି ଇଚ୍ଛା ଅଧୁରା ରହିଯାଇଥିଲା, ତାକୁ ଏମାନେ ଆଗକୁ ନେବାକୁ ଚାହିଁଥାନ୍ତି। ଅର୍ଥାତ୍ ତାଙ୍କର କିଛି ଇଚ୍ଛା ଅଧୁରା ରହିଯାଇଥିଲା, ସେ ଇଚ୍ଛାଟାକୁ ପୂରଣ କରିବାକୁ ଏମାନେ ଚାହିଁଥାନ୍ତି। ତ ଉତ୍ତରାଷାଢ଼ା ନକ୍ଷତ୍ର ବେଲେ କ'ଣ କରିବେ ଉପାୟ ଅନୁସାରେ, ଯେଉଁଟାକି ରାଶି ଅନୁସାରେ ଆପଣଙ୍କର ଭାଗ୍ୟ ମଧ୍ୟ ଚମକୁ ଏବଂ ନକ୍ଷତ୍ର ଅନୁସାରେ ମଧ୍ୟ ଆପଣଙ୍କର ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦେଉ। ଦେଖନ୍ତୁ, ଓସ୍ତ ଗଛକୁ ତ ପ୍ରତ୍ୟେକ ଦିନ ଜଳ ଅର୍ପଣ କରିବା ଆପଣଙ୍କ ପାଇଁ ଭଲ, କାରଣ ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶନିଦେବ। ଶନିଦେବଙ୍କୁ ସବୁବେଳେ ପ୍ରସନ୍ନ କରି ରଖିବା ଉଚିତ ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ଶಂ ଶନିଶ୍ଚରାୟ ନମଃ, ଓମ୍ ଶಂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଜପ କରିବା ଉଚିତ ଏବଂ ଓସ୍ତ ଗଛକୁ ଜଳ ଅର୍ଘ୍ୟ ଦେବା ଉଚିତ ଏବଂ ସୂର୍ଯ୍ୟଦେବଙ୍କୁ ମଧ୍ୟ ଜଳ ଅର୍ଘ୍ୟ ଦେବା ଉଚିତ। ଏବଂ ଆପଣ ନିଜ ହାତରେ ତମ୍ବା ବଳା ଧାରଣ କରିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଆପଣ ଯଦି ପୁଅ ଅଟନ୍ତି ତ ରାଇଟ୍ ହ୍ୟାଣ୍ଡରେ, ଝିଅ ଅଟନ୍ତି ତ ଲେଫ୍ଟ ହ୍ୟାଣ୍ଡରେ ଆପଣ ଧାରଣ କରିପାରନ୍ତି ତମ୍ବା। ଏଇଥିରେ ଆପଣଙ୍କର ସୂର୍ଯ୍ୟ ଆହୁରି ବଳବାନ ହେବେ, ଯିଏକି ଆପଣଙ୍କ ନକ୍ଷତ୍ରର ମାଲିକ। ଏବଂ ସବୁଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେଲା ସମୟରେ ସୂର୍ଯ୍ୟଦେବଙ୍କର ମନ୍ତ୍ର ମୁଁ କହୁଛି ଏଠି। ସୂର୍ଯ୍ୟଦେବଙ୍କର ମନ୍ତ୍ର ହେଲା ଓମ୍ ରାମ ହ୍ରୀಂ ହ୍ରୌಂ ସ ସୂର୍ଯ୍ୟାୟ ନମଃ, ଓମ୍ ରାମ ହ୍ରୀಂ ହ୍ରୌಂ ସ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ଜଳ ଅର୍ଘ୍ୟ ଦେଲା ସମୟରେ ଜପ କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ଶ୍ରବଣ ନକ୍ଷତ୍ର। ଦେଖନ୍ତୁ, ଯଦି ଆପଣ ମକର ରାଶିରେ ଅଟନ୍ତି ଏବଂ ଶ୍ରବଣ ନକ୍ଷତ୍ର ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ଶନିଦେବ ଏବଂ ନକ୍ଷତ୍ରର ମାଲିକ ଚନ୍ଦ୍ରମା। ରାଶିର ମାଲିକ ଶନିଦେବ ଏବଂ ଚନ୍ଦ୍ରମାଙ୍କର ପ୍ରଭାବ ଏମାନଙ୍କର ଜୀବନ ସାରା ପଡ଼ିଥାଏ। ଶ୍ରବଣ ନକ୍ଷତ୍ର ବାଲାଙ୍କର ଏମାନେ ବହୁତ ଧନବାନ ଥାନ୍ତି। ଏହା ଏକ ଶୁଭ ନକ୍ଷତ୍ର ଅଟେ ଶ୍ରବଣ ନକ୍ଷତ୍ର। ଶ୍ରବଣ ନକ୍ଷତ୍ର ବାଲାଙ୍କର ମୁହଁ ଯଦି ଆପଣ କୌଣସି ବି ଶୁଭ କାମକୁ ଯାଉଛନ୍ତି, ତାଙ୍କୁ ଦେଖିକି ଯାଉଛନ୍ତି, ତ ଆପଣଙ୍କର କାମ ନିହାତି ବନିବ। ବହୁତ ହିଁ ଶୁଭ ନକ୍ଷତ୍ର ଅଟେ ଶ୍ରବଣ ନକ୍ଷତ୍ର। କିନ୍ତୁ ସମାଜରେ ଏମାନଙ୍କର ଫ୍ରେଣ୍ଡସିପ୍ଟା ବହୁତ ଅଧିକା ଥାଏ, ମାନେ ଏମାନଙ୍କ ନାଁରେ ଲୋକେ ଚିହ୍ନି ମଧ୍ୟ ଥାନ୍ତି। ସବୁ କ୍ଷେତ୍ରରେ ଏମାନେ ସଫଳତା ପ୍ରାପ୍ତି କରିଥାନ୍ତି। ଏମାନେ ଲକ୍ଷ୍ମୀମନ୍ତ ହୋଇଥାନ୍ତି, ଧନବାନ ହୋଇଥାନ୍ତି, ବିଦ୍ୟବାନ ହୋଇଥାନ୍ତି, ଗୁଣବାନ ଥାନ୍ତି ଏବଂ ଦାନ ଧର୍ମ ମଧ୍ୟ କରିଥାନ୍ତି ଏମାନେ ବହୁତ। ଶନି ଏବଂ ଚନ୍ଦ୍ରଙ୍କ ପ୍ରଭାବ ଦ୍ୱାରା ଏମାନେ ଟିକେ ରାଗି, ଭୟଭୀତ, ଟିକେ ଅଳସୁଆମି ମଧ୍ୟ କରିଥାନ୍ତି। କ'ଣ ଉପାୟ କରିବା ଉଚିତ ଯେଉଁଟାକି ଆପଣଙ୍କ ଉପରେ କୌଣସି ବି ଗ୍ରହମାନଙ୍କର ଅଶୁଭ ପ୍ରଭାବଟା ନ ପଡ଼ୁ? ନିଜ ରାଶି ଅନୁସାରେ ଆପଣ ଶନିଦେବଙ୍କୁ ସବୁବେଳେ ପ୍ରସନ୍ନ କରି ରଖିବା ଆପଣଙ୍କ ପାଇଁ ବହୁତ ଭଲ। ଓସ୍ତ ଗଛକୁ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଶନିବାର ହେଲେ କିଛି ଖାଦ୍ୟ କାଉକୁ ଖାଇବାକୁ ଦିଅନ୍ତୁ, ଅସହାୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ମାନେ ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ଶନିବାର ଦିନ ଦାନ କରନ୍ତୁ। ଅସହାୟ ଲୋକଙ୍କୁ ଆପଣ ଟଙ୍କା ପଇସା ମଧ୍ୟ ଦାନ କରିପାରନ୍ତି, ବସ୍ତ୍ର ମଧ୍ୟ ଦାନ କରିପାରନ୍ତି, ନିଜେ ରାନ୍ଧିକି କିଛି ଖାଦ୍ୟ ମଧ୍ୟ ଆପଣ ଦାନ କରିପାରନ୍ତି। ଏବଂ ଆପଣଙ୍କ ନକ୍ଷତ୍ର ଅନୁସାରେ ଉପାୟ କହିବାକୁ ଗଲେ ଆପଣ ଶିବ ଭଗବାନଙ୍କର ଯେତେ ଉପାସନା କରିବେ ଆପଣଙ୍କ ପାଇଁ ଭଲ। ଏବଂ ଚନ୍ଦ୍ରଦେବଙ୍କର ମନ୍ତ୍ର ମୁଁ ଏଠି କହୁଛି, ନୋଟ୍ କରନ୍ତୁ। ଓମ୍ ଶ୍ରାମ ଶ୍ରୀಂ ଶ୍ରୌಂ ସ ଚନ୍ଦ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ଶ୍ରାମ ଶ୍ରୀಂ ଶ୍ରୌಂ ସ ଚନ୍ଦ୍ରାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଜପ କରନ୍ତୁ ଏବଂ ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି ତ ଆପଣ ଦ୍ୱିତୀୟ ଚନ୍ଦ୍ର ଉପାସନା କରିବା ଆପଣଙ୍କ ପାଇଁ ବହୁତ ବଢ଼ିଆ। ଯଦି ଲାଇଫରେ ଆପଣଙ୍କର କୌଣସି ବି କାମ ବନୁନାହିଁ, ନକ୍ଷତ୍ର ଅନୁସାରେ ଯାହା ଆପଣ ଲାଭ ପାଇବା ଥିବ, କାରଣ ଆପଣ ବହୁତ ହିଁ ଶୁଭ ନକ୍ଷତ୍ର ଅଟନ୍ତି, ଧନବାନ ନକ୍ଷତ୍ର ଅଟନ୍ତି। ଯଦି ଆପଣଙ୍କ ପାଖରେ ଟଙ୍କା ପଇସାର କମି ଲାଗି ରହୁଛି କିମ୍ବା କାରଣ ଚନ୍ଦ୍ରମା ଗଡ଼ବଡ଼ ହେଲେ ଆପଣଙ୍କର ଯାହା ବି ଆପଣ ଲାଭ ପାଇବାର ଥିବା ତାହା ଆପଣ ପାଇପାରିବେ ନାହିଁ। ଯଦି ଆପଣଙ୍କ ଜୀବନରେ ଆପଣଙ୍କ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି, ତ ଦ୍ୱିତୀୟ ଚନ୍ଦ୍ର ପୂଜା କରିବା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିଯିବ। ଏବଂ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କର ମଧ୍ୟ ଉପାସନା କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଶିବଦେବଙ୍କର ମନ୍ତ୍ର ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିବା ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ନେକ୍ସଟ ନକ୍ଷତ୍ର ବିଷୟରେ ଜାଣିବା, ଧନିଷ୍ଠ ନକ୍ଷତ୍ର। ଯଦି ଆପଣ ମକର ରାଶିରେ ଅଟନ୍ତି ଏବଂ ଧନିଷ୍ଠା ନକ୍ଷତ୍ରର ଅଟନ୍ତି, ତ ଆପଣଙ୍କ ପାଇଁ ଏହି ଭିଡ଼ିଓ। ଦେଖନ୍ତୁ, ରାଶିର ମାଲିକ ହେଉଛନ୍ତି ଶନିଦେବ ଏବଂ ନକ୍ଷତ୍ର ମାଲିକ ହେଉଛନ୍ତି ମଙ୍ଗଳ। ତ ଶନିଦେବ ମଙ୍ଗଳଙ୍କର ଭଲ ଯୋଗ ଥାଏ। ଏମାନେ ଶନିଦେବ ଏବଂ ମଙ୍ଗଳ ଗୋଟେ ମିତ୍ର ଗ୍ରହ ମଧ୍ୟ କୁହାଯାଇଥାଏ। ଧନିଷ୍ଠ ନକ୍ଷତ୍ର ବାଲେ ବହୁତ ହିଁ ସାହସୀ ଏବଂ ଭାଗ୍ୟବାନ ଥାନ୍ତି। ଜନ୍ମରୁ ହିଁ ଏମାନେ ଭାଗ୍ୟବାନ ଥାନ୍ତି। ଯଦି ମକର ରାଶିରେ ସବୁଠାରୁ ଭାଗ୍ୟବାନ ଏବଂ ଧନବାନ ନକ୍ଷତ୍ର କହିଲେ ଧନିଷ୍ଠା ନକ୍ଷତ୍ରକୁ ହିଁ ବୁଝାଯାଇଥାଏ। ଧନିଷ୍ଠା ନକ୍ଷତ୍ର ବାଲେ ପ୍ରାୟ ଅଧିକା ଦେଖିବେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହିଁ ଜବ୍ କରିଥାନ୍ତି। ଏମାନେ ସେନା, ବାୟୁସେନା, ଶାସନ, ପୋଲିସ, ଟେକ୍ନିକାଲ ଲାଇନ୍ କ୍ଷେତ୍ରରେ ପ୍ରାୟ ବେଶୀ ଏମାନେ ସଫଳତା ପାଇଥାନ୍ତି। 27ଟା ନକ୍ଷତ୍ରରୁ 23 ନମ୍ବର ନକ୍ଷତ୍ର ଥାଏ ଧନିଷ୍ଠା। ବହୁତ ଧନବାନ ଥାନ୍ତି ଏମାନେ। ଏମାନଙ୍କ ଭିତରେ ବହୁତ ସାରା ଟ୍ୟାଲେଣ୍ଟ ମଧ୍ୟ ଥାଏ, ବହୁତ ବୁଦ୍ଧିମାନ ଥାନ୍ତି। ଯେଉଁ କ୍ଷେତ୍ରରେ ଗଲେ ବି ସଫଳତା ଏମାନେ ପାଇ ହିଁ ଥାନ୍ତି, କାରଣ ଏମାନଙ୍କର ଭାଗ୍ୟ ମଧ୍ୟ ସାଥ ଦେଇଥାଏ। ସଙ୍ଗୀତରେ ମଧ୍ୟ ଏମାନେ ବହୁତ ରୁଚି ରଖିଥାନ୍ତି। ଧନିଷ୍ଠ ନକ୍ଷତ୍ର ବାଲେ ସମସ୍ତଙ୍କ ସହିତ ବହୁତ ଜଲ୍ଦି ମିଶିଯାଇଥାନ୍ତି। ଅଳ୍ପ ସମୟରେ ବହୁତ ସାରା ସାଙ୍ଗସାଥି ମଧ୍ୟ ବନେଇଥାନ୍ତି ଏମାନେ। ଏମାନେ କିଛି ବି ଜିନିଷର ମାନେ ଲକ୍ଷ୍ୟ ରଖିଥାନ୍ତି, କିଛି ଗୋଟେ ପ୍ରାପ୍ତି କରିବା ପାଇଁ ପ୍ରଥମେ ତ ଭାବିଥାନ୍ତି, ତାପରେ ଆଗକୁ ବଢ଼ିଥାନ୍ତି। ଏକଦମ ହସମୁଖ ଚେହେରା ଏମାନେ ଥାନ୍ତି। ତ ଧନିଷ୍ଠ ନକ୍ଷତ୍ର ବାଲେ କ'ଣ ଉପାୟ ଆପଣଙ୍କ ପାଇଁ କରିବା ଉଚିତ, ଯେଉଁଟାକି ଏଇ ବର୍ଷଟା ହିଁ ଆପଣଙ୍କ ପାଇଁ ବହୁତ ଶୁଭମୟ ହେଉ? ଦେଖନ୍ତୁ, ଧନିଷ୍ଠ ନକ୍ଷତ୍ର ବାଲେ ଆପଣଙ୍କ ପାଇଁ ଗୋଟେ ଏଇଠି ମାଇନସ୍ ପଏଣ୍ଟ ବି ମୁଁ କହୁଛି। ଜୀବନରେ କାହିଁକି ଆପଣଙ୍କୁ ଟିକେ ଅଧେ ଦୁଃଖର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ଆପଣ ବେଳେବେଳେ ନିଜର ଯାହା ବି ଆପଣ କଷ୍ଟ କରି ଆଗକୁ ବଢ଼ିଥାନ୍ତି, ସେଇଟା ବେଳେବେଳେ ପବ୍ଲିକ୍ କରିଦେଇଥାନ୍ତି କି ମୁଁ ଏମିତି ଏମିତି କରିଲି, ସେଥିପାଇଁ ମୁଁ ଆଗକୁ ବଢ଼ିଲି ବୋଲି କହିଦେଇଥାନ୍ତି। କାରଣ ସେଥିରେ ଆପଣଙ୍କର କିଛି ସିକ୍ରେଟ୍ କଥା ମଧ୍ୟ ଲୁଚିକି ଥାଏ, ଯେଉଁଟାକି ଆପଣଙ୍କ ନକ୍ଷତ୍ର ଅନୁଯାୟୀ କହିବାକୁ ଗଲେ ଭଲ ନାହିଁ। ଆପଣ ନିଜ କଥା ନିଜ ଭିତରେ ହିଁ ରଖିବା ଉଚିତ, କାରଣ ଆପଣ ନିଜର ସିକ୍ରେଟ୍ କଥା କିଛି ଯଦି ବାହାରେ ଡିକ୍ଲେୟାର କରିବେ ତ କେଉଁଠି ନା କେଉଁଠି ନଜର ଦୋଷ ସାଙ୍ଗେ ମଧ୍ୟ ସମାନ ହୋଇଥାଏ। ତ ହେବାକୁ ଯାଉଥିବା କାମ, ନ ହେବାକୁ ଯାଉଥିବା କାମ ବାହାରେ ପ୍ରଥମେ ଡିକ୍ଲେୟାର କରିବାଟା ଆପଣ ବନ୍ଦ କରନ୍ତୁ। କାରଣ କେତେଜଣ ଏମିତି ବି ଥାନ୍ତି କି ଆପଣଙ୍କର ମାନେ ଯାହା ବି ଆପଣ କରିଥାନ୍ତି ସଫଳତାର ମାନେ ଦେଖିକି ଜେଲସ୍ ମଧ୍ୟ ହୋଇଥାନ୍ତି ଏବଂ ସେଥିମଧ୍ୟରୁ ଆପଣଙ୍କ ଶତ୍ରୁତା ମଧ୍ୟ ବଢ଼ିଥାଏ। ତ ନକ୍ଷତ୍ର ଅନୁସାରେ କ'ଣ ଉପାୟ କରିବା ଉଚିତ ଦେଖନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ହନୁମାନ ମନ୍ଦିର ଯାଆନ୍ତୁ ଏବଂ ଶନିଦେବଙ୍କୁ ମଧ୍ୟ ପ୍ରସନ୍ନ କରି ରଖନ୍ତୁ। ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏବଂ ଶନିବାର ହେଲେ ଶନି ମନ୍ଦିର ଯାଆନ୍ତୁ କିମ୍ବା ହନୁମାନ ମନ୍ଦିର ମଧ୍ୟ ଯାଆନ୍ତୁ। ଯଦି ଆପଣଙ୍କ ଘର ପାଖରେ ଶନିଦେବଙ୍କର ମନ୍ଦିର ଅଛି ତ ବହୁତ ବଢ଼ିଆ, ଯାଇକି ଦର୍ଶନ କରି ଆସନ୍ତୁ। ଏବଂ ଶନିବାର ହେଲେ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, କିଛି ଖାଇବା ଦାନ ଦିଅନ୍ତୁ, କିଛି ବସ୍ତ୍ର ଦାନ କରନ୍ତୁ, କିଛି ଟଙ୍କା ପଇସା ମଧ୍ୟ ଦାନ ଆପଣ କରିପାରନ୍ତି। ଏତିକି ଆପଣ କରିକି ଆସନ୍ତୁ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ହଁ, ଆଉ ପକ୍ଷୀମାନଙ୍କୁ ମଧ୍ୟ କିଛି ଦାନା ଦେବା ଆପଣଙ୍କ ପାଇଁ ଭଲ। ପକ୍ଷୀମାନଙ୍କୁ ଆପଣ ପ୍ରତ୍ୟେକ ଦିନ ମଧ୍ୟ ଦେଇପାରନ୍ତି। ସବୁବେଳେ ପଜିଟିଭ୍ ହେଇକି ରୁହନ୍ତୁ ଏବଂ ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଭିଡ଼ିଓ ମାଧ୍ୟମରେ ଯଦି ଆପଣ କିଛି ଗୋଟେ ଜାଣିବାକୁ ପାଇଥିବେ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ।